ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ପୂର୍ବ ଭିଡ଼ିଓରେ ତ ଆପଣମାନେ ଜାଣିଥିଲେ କି ଆମେ ଆକ୍ଚୁଆଲି ଡିସିସନ୍ ନେଇପାରୁନୁ, କ'ଣ କରିବୁ କ'ଣ ନାହିଁ। ମାନେ ଏଇଟା ଗୋଟେ ଛୋଟ ଡିସିସନ୍ ବି ନୁହେଁ ଯେ ଏତେ ବାଟରେ ଯାଇକି ରହିକି ଜବ୍ କରିବାଟା। ପୁରା ଦ୍ୱନ୍ଦ୍ୱ ଭିତରେ ଥିଲୁ। ଆଉ ଏପଟେ ବି ଯେହେତୁ ମାନେ ଠିକ୍ଠାକ୍ ସେଠି ହେଇପାରୁନି ଏଯାଏଁ ବି, ମାନେ ଏଯାଏଁ ବି ଆଉ 2 ଦିନ ପରେ ଯଦି ଆମେ ଜବ୍, ମୁଁ ଯଦି ଜବ୍ ପାଇଁ ଯାଉଛି, ତାହେଲେ ଆଉ 2 ଦିନ ପରେ ମୋତେ ଯିବାକୁ ପଡ଼ିବ। ତାପରେ ବି ଏଯାଏଁ କେଉଁଠି ରହିବୁ, କେମିତି କ'ଣ, ସେ ଜାଗା କେମିତି, ଏଯାଏଁ ବି ଆମେ ସେ ବିଷୟରେ ଅବଗତ ହେଇନୁ। ତାପରେ ବି ଯେହେତୁ ମାନେ କିଛି ତ ଗୋଟେ କରିବାକୁ ପଡ଼ିବ, ହଁ ଯିବି ନା ଯିବିନି, ତ ସେଥିପାଇଁ ଆମେ ଆମ ଘର ଲୋକ ୱିଥ୍ ବାପା ବୋଉ ସମସ୍ତେ ମିଶିକି ମାନେ ଯାହା ଡିସାଇଡ଼୍ କରୁଛୁ, ମାନେ କ'ଣ କରିବୁ ସେଇ ବିଷୟରେ ଆକ୍ଚୁଆଲି ଆଜିର ଭିଡ଼ିଓଟା। କୁହ, କ'ଣ କହିବ?
ମାନେ ପୂର୍ବ ଭିଡ଼ିଓ ତ ଆପଣ ଜାଣିଛନ୍ତି, ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା ଯେ ଆମେ ଜଏନ୍ କରିବୁ କି ନାହିଁ। ବା ଆପଣଙ୍କ ମାନଙ୍କର ମାନେ ସେ ଜାଗା ବିଷୟରେ ଜାଣିବା ପାଇଁ ମଧ୍ୟ ଗୋଟେ ଭିଡ଼ିଓ କରିଥିଲୁ। ଆଉ ବହୁତ ଜଣ ଲୋକ ଆମକୁ ଫୋନ୍ ମଧ୍ୟ କରିଛନ୍ତି, ମେସେଜ୍ ମଧ୍ୟ କରିଛନ୍ତି ତ ଜାଣିବା ପାଇଁ, ହଁ ଜାଗାଟା ଭଲ ଆଉ ଘର ଭଡ଼ା ଭଲ ମିଳିବ। ତ ଆମେ ଦ୍ୱନ୍ଦ୍ୱରେ ଏଥିପାଇଁ ଥିଲୁ ଯେ ବହୁତ ବାଟ ଆଉ କ'ଣ ନାହିଁ, ସବୁ ଜାଣିସାରିଲେଣି ଆପଣମାନେ। ଆଉ ବହୁତ ଗୁଡ଼ିଏ କମେଣ୍ଟ ବି ଦେଇଛନ୍ତି ଆପଣମାନେ ଜଏନ୍ କରିବୁ କି ନାହିଁ। ତ ସେଇଟା ଆମର ଦ୍ୱନ୍ଦ୍ୱ ଭିତରେ ଥିଲା। ମାନେ ଲାଷ୍ଟ ଏଇ କାଲି ମାନେ ଏପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱରେ ଅଛୁ, ଆମେ ଜଏନ୍ କରିବୁ କି ନାହିଁ। ମାନେ କେତେବେଳେ ଭାବୁଛୁ ଯେ ଜଏନ୍ କରିବୁ ନାହିଁ, ପୁଣି କେତେବେଳେ ଭାବୁଛୁ ନା ଜଏନ୍ କରିବାଟା ଭଲ, କାରଣ ପ୍ରଥମ ଚାକିରି ଯେହେତୁ ତାକୁ ଛାଡ଼ିକି ଆଉ ରହି ମାନେ ଠିକ୍ ନୁହଁ ଛାଡ଼ିବାଟା। କାରଣ ପାଠ ତ ପଢ଼ିଥିଲୁ ଚାକିରି କରିବା ପାଇଁ, ଯାହା ବି ହଉ, ମାନେ ଯାହା ବି ହଉ, ମାନେ ଛୋଟ ହଉ କି ବଡ଼ ହଉ, ସେମିତି କିଛି ନୁହଁ। ତ ଜବ୍ଟା ଯେହେତୁ ହେଇଛି, ତ ପ୍ରଥମେ ଆମେ ଜଏନ୍ କରିବୁ ବୋଲି ଭାବୁଛୁ। ତାପରେ ଦେନ୍ ତାପରେ ପ୍ରିପେୟାର ହେବା ଅଲଗା ଜବ୍ ପାଇଁ କି କ'ଣ କରିବା, ସେଇଟା ତ ପଛ କଥା। ଆଗେ ଦିନ ଜଏନ୍ କରିବା, କିଛି ଏକ୍ସପିରିଏନ୍ସ କିଛି ଗେନ୍ କରିବା ଯେ କେମିତି ଟିଚର୍ ତ ଆମେ ଆଗରୁ ଅଲରେଡ଼ି ଥିଲୁ, ମାନେ କ'ଣ ପ୍ରାଇଭେଟ୍ରେ ହଉ ଯେମିତି ଭାବେ ଜଡ଼ିତ ହଉ ଟିଚର୍ ତ ଅଛୁ, କିନ୍ତୁ ଗୋଟେ ଅନୁଷ୍ଠାନରେ ଜଡ଼ିତ ହେଇକି ରହିବା ଆଉ ସେଠି ଶିକ୍ଷାଦାନ କରିବା ସମ୍ପୂର୍ଣ୍ଣ ଭାବରେ ଭିନ୍ନ କାର୍ଯ୍ୟ। ତାର ଏକ୍ସପିରିଏନ୍ସଟା କିଛି ଦିନ ଗେନ୍ କରିବା, ଦେଖିବା ଆମକୁ କେମିତି କ'ଣ ଲାଗୁଛି। 6 ମାସ ବର୍ଷେ ଯାଉ, ଦେନ୍ ତାପରେ ଆଗକୁ ଯିବା ଯେ କ'ଣ କ'ଣ କରିହେବ କ'ଣ ନ କରିହେବ। ତ ଆମେ ଡିସାଇଡ଼୍ କରିଛୁ। ଆଉ ମାନେ ବହୁତ ମାନେ ଦୁଃଖ ଆଉ କଷ୍ଟ ଭିତରେ ପୁରା ଯିବୁ ନାହୁଁ।
ଆକ୍ଚୁଆଲି ଆମେ ଡିସିସନଟା ପୁରା ନେଇଯାଇଛୁ ଯେ ଆମେ ଯିବୁ ନାହିଁ।
ମାନେ କଥାଟା ବହୁତ ଆଗକୁ ବଢ଼ି ଯାଇଥିଲା, କାରଣ ରିଜାଇନ୍ ଦେବା କଥା ହେଇଯାଇଥିଲା, ମାନେ ପୁରା କହିଦେଇଥିଲୁ HMକୁ ଦରକାର, ମାନେ ପାଖାପାଖି କଥା ପହଞ୍ଚି ଯାଇଥିଲା।
ମାନେ ଅଲରେଡ଼ି ପଚାରି ଦେଇଥିଲି ଯେ କେମିତି କ'ଣ ରିଜାଇନ୍ର ପ୍ରୋସେସିଂ।
ରିଜାଇନ୍ ଦିଆଯାଏ ମାନେ ସବୁ ଜାଣି ସାରିଥିଲେ। ମାନେ ଟିଚର ମାନେ ଆମ ସ୍କୁଲରେ ଯେଉଁ ଅଛନ୍ତି ନୂଆ ଟିଚର ଥିଲେ ସେଠି ଅଛନ୍ତି, ତାଙ୍କ କତିକି କଥା ଆକ୍ଚୁଆଲି ପଳେଇ ଯାଇଥିଲା। ତ ସେଥିପାଇଁ
ତାପରେ ଆକ୍ଚୁଆଲି ମାନେ ଖାଲି ତ ଏଇଟା ଆମ ଡିସିସନ୍ ନୁହେଁ, ଆଉ ଯେହେତୁ ଆମେ ଜବ୍ କରିବୁ ସେଟା ଆମ ଖୁସି ବି ନୁହେଁ, ଆମ ପ୍ୟାରେଣ୍ଟସ୍ଙ୍କ ଖୁସି ବି କି ଆମେ ଜବ୍ କରିବୁ କି ନାହିଁ। ସମ୍ପୂର୍ଣ୍ଣ ଉପରେ ମାନେ ଖାଲି ନିଜ ଖୁସି ଦେଖିଲେ ହେବନି, ବାକି ସେମାନଙ୍କ ଖୁସି ବି ଦେଖିବାଟା ଜରୁରୀ। ବାକି ଯେତେ ଜଣଙ୍କୁ ବି ଆମେ ପଚାରିଛୁ ଆଉ ଯେତେ ଜଣ ବି ଆମକୁ ମାନେ ସଜେଷ୍ଟ କରିଛନ୍ତି କି ନା ତୁ ଚାକିରି ଛାଡ଼େ ନା, କିଛି ହେଇଯାଉ ଯା, ଯଦି ସେଠି ସର୍ଭାଇଭ୍ ନ କରିପାରିଲୁ ତାହେଲେ ନେକ୍ସଟ ମାନେ କ'ଣ କରିବା ସେଇଟା ଆମେ ଦେଖିବା।
ଦେଖିବା ଆଉ 6 ମାସ ଆଗେ ଯାଉ କି ଗୋଟେ ମାସ 2 ମାସ ଚେଷ୍ଟା କର। ପ୍ରଥମେ ଖାଲି ଘରେ ବସିକି କହିଦେଲେ ଯେ ହେବନି ଯେ ନା ମାନେ ଭଲ ଲାଗିବନି କି ସେଠି ଭଲ ଜାଗା ନୁହଁ କି ସେଠି ମାନେ ସୁବିଧା ହେବନି ପାଠ ପଢ଼ିବା ପାଇଁ।
ଭଲ ଜାଗା ନୁହେଁ।
କାରଣ ନିଜକୁ ଏଇଥିରେ ତ ଆମେ ଚାକିରି ତ ହେଲା, ସେଥିପାଇଁ ସନ୍ତୁଷ୍ଟ ନିଶ୍ଚିତ ଭାବରେ, କାରଣ ସକ୍ସେସ୍ ମିଳିଛି। କିନ୍ତୁ ଏଇ ଗୋଟିଏ ଜାଗାରେ ଯେ ଆମେ ସନ୍ତୁଷ୍ଟ, ସେଇଟା ତ ସମ୍ପୂର୍ଣ୍ଣ ଭାବରେ ଠିକ୍ ମାନେ ଆମେ ଭାବୁନୁ, କାରଣ ଆଗକୁ ଆହୁରି ବଢ଼ିବାକୁ ଅଛି। ଆଉ ଟ୍ୟାଲେଣ୍ଟ ଯେହେତୁ ଅଛି, ମାନେ ପାଠ ଯେହେତୁ ପଢ଼ିଛୁ, ପାଠ କ୍ଲିଅର୍ ହେଇଛୁ, ତେଣୁ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଆମେ ଟ୍ରାଏ କରିବୁ। ଆଉ ଯେ କେମିତି ଆହୁରି ଭଲ ମାନେ ପାଖରେ ନିଜ ପ୍ରଥମ କଥା ହେଲା ପାଖ ଦରକାର ଆମକୁ। କାହିଁକି ଦରକାର ନା ସମସ୍ତେ ଚାହାନ୍ତି ନିଜ ପରିବାର ପାଖ ରହିବା ପାଇଁ, ତ ପରିବାର ପାଖକୁ ଆସିବା ପାଇଁ ଆଉ ନିଜ ଗାଁ ନିଜ ମାଟି ପାଖକୁ ଆସିବା ପାଇଁ ତ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା ଆଗେ। ସେଇଟା ଅଲଗା ବାଟ କିଛି ନୁହଁ, ଅଲଗା ବାଟ ଏଇଟା ହିଁ କେବଳ ଯେ ଅଲଗା ଜବ୍ ହଉ କିମ୍ବା ପ୍ରମୋସନ୍, ମାନେ ପ୍ରମୋସନ୍ ଅର୍ଥ ହାଇସ୍କୁଲରେ ହଉ, ତ ସେଥିପାଇଁ ଟ୍ରାଏ କରିବୁ ଆଗ, ତାପରେ ଯାଇକି ଯାହା ହେବ। ତ ସେଥିପାଇଁ ଆମ ନିଷ୍ପତ୍ତି ପାଇଁ ଲାଷ୍ଟ ଯାଏ କାଲି ଯାଏ ପୁରା ଥିଲା ନା ଯେ ଆମେ ଜଏନ୍ କରିବା ନାହିଁ। କିନ୍ତୁ ଯେହେତୁ ବଡ଼ମାନଙ୍କ କଥା ମାନିବା ଉଚିତ, କାରଣ ସମସ୍ତ ସବୁ ଡିସିସନ୍ ଗୁଡ଼ା ନିଜେ ନେଇଗଲେ ହୁଏତ ଆମେ ହଇରାଣ ହେବୁ, ପସ୍ତେଇବୁ। ସେଥିପାଇଁ ସେମାନଙ୍କ ନିଷ୍ପତ୍ତିରେ ବା ସେମାନଙ୍କ ଖୁସିରେ ଆମେ ହଁ ମାରିଛୁ ଯେ କିଛି ଦିନ ଯିବା।
ଆଉ ତାଠୁ ବି ସବୁଠୁ ବଡ଼ କଥା, ଯେଉଁମାନେ ମାଲକାନଗିରିରୁ ଆମକୁ ଦେଖୁଛନ୍ତି, ବିଶେଷ କରି ଯେଉଁମାନେ ସେଇ ଜାଗାରେ ରହୁଛନ୍ତି, କିଛି ଲୋକ ସେମାନେ ଏତେ ସାହସ ଦେଇଛନ୍ତି ଯେ ନା ଏଠିକି ଆପଣ ଆସନ୍ତୁ, ଆପଣଙ୍କୁ କିଛି ବି ଅସୁବିଧା ହେବନି। ଏଠି ଆପଣଙ୍କୁ ଏମିତି ଲାଗୁଛି କି ଯେହେତୁ ଆପଣ ଘର ଛାଡ଼ିକି ରହିନାହାନ୍ତି ଆପଣଙ୍କୁ ସେମିତି ଲାଗୁଛି, କିନ୍ତୁ ଆଦୌ ବି ଆପଣ ଯେମିତି ଭାବୁଛନ୍ତି ଜାଗା ସେମିତି ନୁହେଁ, ଆପଣ ପୁରା ସେଫଲି ରହିପାରିବେ। ଆଉ ଏତିକି ମାନେ ଖୁସି ଲାଗୁଛି ଆପଣମାନଙ୍କୁ, ଏତିକି ଅଶେଷ ଅଶେଷ ଧନ୍ୟବାଦ କି ଆପଣମାନେ ଏତେ ମାତ୍ରାରେ କି ସାହସ ଦେଇଛନ୍ତି କି ନା ଡରନ୍ତୁନି, କିଛି ନାହିଁ, ସବୁ ଠିକ୍ଠାକ୍ ଏଠି, ଆପଣ ଆସିକି ଆଗେ ରୁହନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହୁଏ, କିଛି ଇସ୍ୟୁ ହୁଏ, ତାହେଲେ ଆପଣ ଡିସିସନ୍ଟା ନେବେ।
ମାନେ କେବଳ ସାଧାରଣ ଲୋକ ନୁହଁ, ଯେଉଁମାନେ ସେଠି ରହୁଛନ୍ତି କେବଳ ସେମାନେ ନୁହନ୍ତି, ମାନେ ଅଦର ଡିଷ୍ଟ୍ରିକ୍ଟରୁ ଯେଉଁମାନେ ରହୁଛନ୍ତି, ମାନେ କେନ୍ଦ୍ରାପଡ଼ା ହଉ, ମୟୂରଭଞ୍ଜ ହଉ, କିଏ କେଉଁଝର ହଉ, ସମସ୍ତେ ରହୁଛନ୍ତି, ପ୍ରାୟ କାଲିମେଳା ରହୁଛନ୍ତି, କିଏ କିଏ ପଡ଼ିଆରେ ରହୁଛି। ବାକି ଅଦର ଡିଷ୍ଟ୍ରିକ୍ଟରେ ବି ଚାକିରି କରୁଛନ୍ତି ଯେଉଁମାନେ ନିଜ ନେଟିଭକୁ ଛାଡ଼ିକି।
ଅଦର ଡିଷ୍ଟ୍ରିକ୍ଟରୁ ଯାଇକି।
ହଁ, କିଏ ଡକ୍ଟର ଅଛି, କିଏ ପୋଲିସ ଅଛି, ଆଉ କିଏ CRPF ଅଛି, କିଏ ମାନେ ଅଦର ଜବ୍ ଜେଇ ଅଛନ୍ତି ଜଣେ।
କିଏ ଜେଇ ଅଛନ୍ତି ଜଣେ।
ତ ବହୁତ ଲୋକ ମାନେ ଅଦର ପ୍ରଫେସନାଲ ଯେଉଁ ଲୋକମାନେ ମାନେ ଆଇଦର ମାନେ ମାଲକାନଗିରି ସହିତ ଜଡ଼ିତ ହୁଅନ୍ତୁ କିମ୍ବା ନିଜ ଗାଁ ଛାଡ଼ିକି ଯେଉଁମାନେ କୋରାପୁଟରେ ଅଛନ୍ତି, କିଏ ଗଞ୍ଜାମରେ ଅଛି, କିଏ ମୟୂରଭଞ୍ଜରେ ଅଛି, ମାନେ ଯେହେତୁ ଯେଉଁମାନେ ଗାଁ ଛାଡ଼ିକି ଅଛନ୍ତି ସେମାନେ ଆମକୁ ସାହସ ଦେଲେ ଯେ ନା, ଆପଣ ପ୍ରଥମେ ଯାଆନ୍ତୁ, କିଛି ଦିନ ରୁହନ୍ତୁ, ଟ୍ରାଏ କରନ୍ତୁ, କାରଣ କିଛି ତ ଅସମ୍ଭବ ନୁହଁ ଆଜ୍ଞା। ଏଠି ନଗଲେ ଆପଣ କେମିତି ଜାଣିବେ? ତ ବହୁତ ଜଣ ଆମକୁ ମତ ଦେଇଛନ୍ତି। ତ ସେଇ ସେମାନଙ୍କ ଆପଣମାନଙ୍କ ସମସ୍ତଙ୍କ ମତକୁ ମାନେ ପାଥେୟ କରି ଆମେ ଡିସିସନ୍ ନେଇଛୁ ଯେ ହଁ ଯିବୁ। ବାକି ବାପା ବୋଉଙ୍କ ଇଚ୍ଛା ଥିଲା ଯେ ହଁ, ଯେହେତୁ ଚାକିରିଟା ହେଇଛି ତ ଯାଆନ୍ତୁ ପିଲା, ଯାଇକି କିଛି ଦିନ ରୁହନ୍ତୁ, ଚେଷ୍ଟା କରନ୍ତୁ। ଆଉ ଚେଷ୍ଟା ତ ସେଇଥିରେ ତ ଆଉ ବାକି ଜୀବନ କଟିଯିବନି। ତ ପାଠ ପଢ଼ିବା, ତାପରେ ପାଠ ତ ପଢ଼ା ଚାଲିଛି, ସଂଘର୍ଷ ଚାଲିଛି, ମାନେ ସରିନାହିଁ ଏଯାଏ। ଆଉ ଏଇଟା ତ ନୂଆ ଚ୍ୟାଲେଞ୍ଜିଂ ଗୋଟେ, ଆପଣମାନେ ଜାଣିଛନ୍ତି, କାରଣ ଦୂର କଷ୍ଟ ତ ସବୁ ତ ଭିଡ଼ିଓ ସହିତ ଆପଣମାନେ ଜଡ଼ିତ। କ'ଣ କୁହ, ବାପା ବୋଉଙ୍କର ଟିକେ ରିଭ୍ୟୁ ନେଇଯିବା, କ'ଣ ସେମାନେ ସେମାନଙ୍କ ମୁଖରୁ ବର୍ତ୍ତମାନ ସେ କହିବେ ଯେ କ'ଣ ସେମାନେ ଚାହୁଁଛନ୍ତି ଆକ୍ଚୁଆଲି। ଆଉ ବୋଉ ବି ଦୁଃଖିତ ବହୁତ, କାରଣ ଏବେ ସାଙ୍ଗେ ସାଙ୍ଗେ ଯେ ହଁ ଗୋଟେ ନୂଆ ଲୋକ ଆସିଛି, ହଁ ଗୋଟେ ଦୁଇ ଦିନ କେହି ଜଣେ ଆସୁଛି ଘରେ ଛାଡ଼ି ପଳଉ, ସେଇଟା ଗୋଟେ ଅଲଗା କଥା। କାରଣ ଯେହେତୁ ଦେଢ଼ ବର୍ଷ ପାଖାପାଖି ବାହାଘର ହେଇଗଲାଣି, ମାନେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଆଉ ରହିଲେଣି, ମାନେ ଅଙ୍ଗାନୁ ଅଙ୍ଗିଆନୁ ସବୁ ଦୁଃଖ ସୁଖ ସବୁ ଯେହେତୁ ଜଡ଼ିତ ହେଇଗଲେଣି, ତ ସମସ୍ତଙ୍କ ମନ ଟିକେ ଦୁଃଖ ଯେ ହଁ ଘରଟା ପୁରା ଫାଙ୍କା ଲାଗିବ। ଏ ଯେଉଁ ଭିଡ଼ିଓଟା ଏ ଘରେ ଯେଉଁ ହେଉଥିଲା ସେଇଟା ଆଉ ହେଇପାରିବନି। ତ ପୁରା ମାନେ ଆଉ ନା ସାଙ୍ଗରେ ଖାଇହେବ, ନା ବସିହେବ, ନା କ'ଣ କିଛି କାମ କରିହେବ, ତ ଫାଙ୍କା ଫାଙ୍କା ଲାଗିବ ଆଉ ଏକୁଟିଆ ନିଶ୍ଚିତ ଲାଗିବ। କାରଣ ଜଣେ ଘରକୁ ଯେତେବେଳେ ବାହାରି ଯିବ ତ ସମସ୍ତେ ଦୁଃଖୀ, ମାନେ ଯିଏ ଯିବ ସିଏ ବି ଦୁଃଖୀ, ବାକି ଯିଏ ନ ଛାଡ଼ିଯିବ ଏଠି ବି ରହିବ ସିଏ ବି ଦୁଃଖୀ। ତ ଶୁଣିବା ଆଗେ ବାପା ବୋଉ କ'ଣ କହୁଛନ୍ତି। ଆଉ
ବୋଉ ପଳେଇବ, ମନ ବହୁତ ଦୁଃଖ। ଆଉ କ'ଣ କହିବି, ମନ ଦୁଃଖ ବହୁତ, ଆଉ ଏକୁଟିଆ ରହିବି, ଆଉ ଏଇଭଳିଆ ପରିସ୍ଥିତିରେ ଅଛି ମୁଁ। ଆଉ ମୁଁ।
କ'ଣ କରିବା, ମାନେ ଏଇଟା ତ ଆଉ ମାନେ ଅଲଗା କିଛି କଥା ନୁହଁ ଯେ ହଁ ଛାଡ଼ିକି ମାନେ ପ୍ରାଧାନ୍ୟ ଅଲଗା କିଛି ଯଦି ହେଇଥାନ୍ତା, ପ୍ରାଇଭେଟଲି ହଉ କିମ୍ବା ଅଦର କିଛି ଯଦି ହଉ, ତାହେଲେ ଏଇଟାକୁ ଏତେ ପ୍ରାଧାନ୍ୟ ଦିଆଯାଇ ନଥାନ୍ତା ବୋଧେ। କାରଣ ଯେହେତୁ ମାନେ ଏଇଟା ଗୋଟେ ଭାଗ୍ୟର କଥା, ମାନେ ଜବ୍ ଗଭର୍ଣ୍ଣମେଣ୍ଟ ଜବ୍ଟା ଗୋଟେ ଭାଗ୍ୟର କଥା ନିଶ୍ଚିତ ଭାବରେ। ଖାଲି ଟ୍ୟାଲେଣ୍ଟ ଥିଲେ ଯେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଯିବ ତାହା ତ ସମ୍ପୂର୍ଣ୍ଣ ଭାବେ ଭୁଲ ନୁହେଁ, କିନ୍ତୁ ମାନେ ଠିକ୍ ବି ନୁହଁ ସେଇଟା। କାରଣ ସମସ୍ତଙ୍କୁ ମିଳେ ନାହିଁ। ମାନେ କେତେ ଟ୍ୟାଲେଣ୍ଟ ପିଲା ଅଛନ୍ତି, ମାନେ ଟପ୍ରେ ଥିବେ, କିନ୍ତୁ ଜବ୍ ଖଣ୍ଡେ ପାଇପାରନ୍ତି ନାହିଁ। ମାନେ ଦୁର୍ଭାଗ୍ୟ, ମାନେ ପାଠ ଜାଣିଥିବେ ସବୁ କରିଥିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ମାନେ ଏମିତି ଦୁର୍ଭାଗ୍ୟ ଜାଣିଛନ୍ତି ଆପଣମାନେ, ସେଥିରେ ମାନେ ଫିଲ୍ କରିଛୁ।
ଆମେ ନିଜେ ବି ସେଇଟା ଫିଲ୍ କରିଛୁ।
ମାନେ ସବୁ ପଢ଼ିକି ଯାଇଥିବେ, ଏବେ ରିସେଣ୍ଟ ଜାଣିପାରୁଥିବେ ଆପଣ RI ଏକ୍ଜାମ୍ରେ ପିଲାଟା ଯଦି ପଢ଼ିକି ଯାଇଥିବ, ଆମ ସହିତ ଅଲରେଡ଼ି ତ ମୋ ସହିତ ଅଲରେଡ଼ି ହେଇଛି, ଆପଣ ସହିତ ମୁଁ ସେୟାର କରିଛି।
RI exam ଆମ ସହିତ ବି ଘଟିଛି। ସେଇ ହଁ,
ମାନେ କମ୍ପ୍ୟୁଟର ଯଦି ଖରାପ ହେଲା ଆପଣ କ'ଣ କରିପାରିବେ? ଆପଣ ପଢ଼ିକି ଯାଇଥିବେ, ପ୍ରିପେୟାର ହେଇକି ଯାଇଥିବେ, ସବୁ କରିଥିବେ, ସବୁ କ୍ଲିୟର ହେଇଥିବେ, ଭାବିଥିବେ ଏଇଟା ହିଁ ନିଶ୍ଚିତ ମୁଁ କ୍ରାକ୍ କରିବି। କିନ୍ତୁ ଆପଣ ଯଦି ସମୟଟା ସେଠି ଠିକ୍ସେ ସାଥ ନ ଦିଏ, ଆପଣ ଯଦି କମ୍ପ୍ୟୁଟରଟା ଖରାପ ହେଇଯାଏ କିମ୍ବା ଆପଣ ବାଟରେ ଯାଉ ଯାଉ ଆପଣ ଗାଡ଼ି ଯଦି ଖରାପ ହେଇଯାଏ, ସେଇଟା ତ ଆଉ କ'ଣ କରିପାରିବେ?
ସାଥ ନ ଦିଏ।
ତ ସେଇଟା ମାନେ ବ୍ୟାଡ଼ ଲକ୍। ସେଇଟା କେବଳ ଥରେ ହୁଏ ନାହିଁ, ସବୁବେଳେ ସେ ଯାହା ସହିତ ବି ହେଲେ ହେଉଥାଏ ସବୁବେଳେ। ତ ଯେହେତୁ ସେଇ ଗୋଟିଏ ଆମକୁ ସୁଯୋଗ ଗୋଟେ ଭଗବାନ ଦେଇଛନ୍ତି ହଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବା ପାଇଁ, ତ ତାକୁ ହାତ ଛଡ଼ା ନ କରି ତାକୁ ରଖିକି ହାତରେ ଅଦର ପାଇଁ ନିଶ୍ଚିତ ଭାବେ ଆମେ ଟ୍ରାଏ କରିବୁ। ମାନେ କଣ୍ଟିନ୍ୟୁ ଚାଲିବ, ଆହୁରି ବହୁତ କିଛି ତା ସହିତ ପଢ଼ାପଢ଼ି ଚାଲିବ। ଆଉ ତ ବୋଉର ତ ନିଶ୍ଚିତ ଭାବରେ ମନ ଦୁଃଖ ଆପଣ ଜାଣିଲେ, କାରଣ ସେ କହିପାରୁନାହିଁ।
କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଲା ବୋଉ ସବୁଠୁ ଦୁଃଖୀ। କିନ୍ତୁ ମାନେ ବାପା, ମୁଁ ଯେତେବେଳେ ରିଜାଇନ୍ ଦେବା କଥା ଆକ୍ଚୁଆଲି ଡିସିସନ୍ ନେଇଗଲି, ଆକ୍ଚୁଆଲି ବାପା କେଉଁଠି ନା କେଉଁଠି ଟିକେ ନା ଟିକେ ଦୁଃଖୀ ହେଲେ ବି ଯାହା ହଉ ମୁଁ ଯିବିନି, ତାକୁ ନେଇକି ଯାହା ହଉ ସେ ତାଙ୍କ ମନକୁ ବୁଝେଇ ଦେଇଥିଲେ। କିନ୍ତୁ ମାନେ ବୋଉ କି ଛୁଆଟା ପଢ଼ିଛି, ମୋତେ ବରଂ କଷ୍ଟ ହେଉଛି, କିନ୍ତୁ ଯାଉ କି ଯାଇକି ଚାକିରିଟା କରୁ, ମାନେ ସିଏ ତାଙ୍କ ଆଡ଼ୁ କେବେ ବି ସେ ନା କହିନାହାନ୍ତି ଯେ ନା ତୁ ଯାଆନା। ଦୁଃଖ ତ ମୋତେ ବି ହେଉଛି, ଆଉ ବାକି ସମସ୍ତେ ନିଜ ନିଜ ଦୁଃଖଟା ମାନେ ବାପା ବୋଉ ସେ ହେଇଛନ୍ତି ଯେହେତୁ ଗୁରୁଜନ, ସେ ତାଙ୍କ ଦୁଃଖଟାକୁ ଦେଖେଇ ପାରୁନାହାନ୍ତି। କାହିଁକିନା ଯଦି ମାନେ କେଉଁଠି ନା କେଉଁଠି ସିଏ ଦେଖେଇବେ ତାହେଲେ ଆମେ ଭାଙ୍ଗି ପଡ଼ିବୁ ନିହାତି ଭାବରେ। ଆଉ ସେଥିପାଇଁ ସେ କେବେ ଦେଖେଇ ନାହାନ୍ତି ଦୁଃଖଟା କି ନା ତୁ ଯା ନା, ମନ ଦୁଃଖ ହେଉଛି, ମୁଁ ଏଠି ଏକୁଟିଆ ରହିବି, ସେଟା ଦେଖେଇ ନାହାନ୍ତି। କିନ୍ତୁ ଯେଉଁଦିନ ମୁଁ ରିଜାଇନ୍ ଦେବା କଥା ଡିସିସନ୍ ନେଇଗଲି, ସେଦିନ କିନ୍ତୁ ସିଏ ତାଙ୍କ ଆଡ଼ୁ ନା ତୁ ରିଜାଇନ୍ ଦେବା କଥା କହନା, ତୁ ଯା ଦେଖ ଆଗେ କ'ଣ ହେଉଛି, ତାପରେ ଦେଖିବା ଯଦି ନ ଚଳିପାରିଲୁ କି କେମିତି କ'ଣ ଆସିପାରିବୁ କି ପଢ଼ିକି ଆଉ କ'ଣ ଚାକିରି କରିବୁ ସେ କଥା ଭାବିବୁ, କିନ୍ତୁ ରିଜାଇନ୍ ଦେବା କଥା କହନା। ଆଉ ବହୁତ ଜଣ ସବସ୍କ୍ରାଇବର ଭାଇ ବି ମାନେ କିଛି ଜଣ, ବହୁତ ଜଣ ତ କହିଛନ୍ତି ନା ଚାକିରି ଛାଡ଼େ ନା, ଆଉ କିଛି ଜଣ କହିଛନ୍ତି, ବିଶେଷ କରି ମୁଁ ତାଙ୍କ ନାଁ ସପନ ଦାସ, ଆଉ ଦୁଇ ଜଣଙ୍କ ନାଁ ମୋର ମନେ ପଡ଼ୁନି, କି ଦିଦି ତୁମେ ଚାକିରି ଛାଡ଼ିଦିଅ ଆଉ ଭଲ ଅଲଗା ଜବ୍ ପାଇଁ ପ୍ରିପେୟାର ହୁଅ। ଆପଣଙ୍କ କଥା ବି ଠିକ୍, କିନ୍ତୁ ସମୟ ସବୁବେଳେ ଯେ ମୋ ସାଥ ଦେବ ସେଟା ମୁଁ ବି ଜାଣିନି। ତ ସେଥିପାଇଁ ଭାବିଲି ଯେ ଧର 2 ଜଣ କହୁଛନ୍ତି ନା ତୁ ଚାକିରି ଛାଡ଼ିଦେ, ସେଇ ଟାଇମ୍ରେ 20 ଜଣ କହୁଛନ୍ତି ନା ତୁ ଚାକିରି ଛାଡ଼େ ନା, ତୁ ଚାକିରି କର। ତ ମୁଁ ଓଭିୟସଲି ଯେଉଁଠି ମାନେ ଅଧିକ ଜଣ ମାନେ ଭୋଟିଂରେ ଅଛନ୍ତି କି ନା ତୁ ଚାକିରି ଛାଡ଼େ ନା, ତ ଓଭିୟସଲି ମୁଁ ସେଠି ମାନେ 20 ଜଣଙ୍କ କଥା ହିଁ ମୁଁ ଶୁଣିବି। ତ ସେଇଆ ଭାବିକି ଡିସିସନ୍ ତ ଏଇଆ ନେଇଛୁ।
ସମସ୍ତଙ୍କ କଥା ବିଚାର କରିକି ଆଉ ନିଜ ମତ ରଖିକି ବିଚାର ମାନେ ଠିକ୍ ନେଇଛୁ, ଡିସିସନ୍ ଗୋଟେ ନେଇଛୁ ଯେ ନା ଏବେ ଚାକିରିଟା କରିବା, କିଛି ଦିନ ଯାଉ, ପ୍ରିପେୟାର ନିଜକୁ କରିବା, ସମୟ ଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ବାପା କ'ଣ କହିବେ ଦେଖ।
ନା, ଚାକିରିଟା ସଦାବେଳେ ମିଳିବ ସେମିତି କିଛି କହିହେବ ନାହିଁ ଯେ ଏଇଥର ଚାକିରିଟା ବାଜିଗଲା, ତାପରେ ଆଉ ପରୀକ୍ଷା ଦେଲେ ଚାକିରିଟା ମୋର ହେବ, ତା ଗ୍ୟାରେଣ୍ଟି କେହି କିଛି ଦେଇପାରିବେନି। ଜୀବନ ଥରେ ଚାକିରି ଆସିଛି ଯେତେବେଳେ ତାକୁ ଛାଡ଼ିବା କଥା ନୁହଁ। ସୁବିଧା ଅସୁବିଧା ଦେଖିବା, ଯଦି ଆମର ଅସୁବିଧା ହୁଏ, ଏଠି ରହିବା ଅସୁବିଧା ହେଇଯାଉଛି, କାମ କରିବା ଚାକିରି କରିବା ଅସୁବିଧା ହେଇଯାଉଛି, ସେତେବେଳେ କିଛି ଆମେ ଟିକେ ଡିସିସନ୍ ନେବା କ'ଣ କରିମି। ଆଗରୁ ବର୍ତ୍ତମାନ ଯାଇକି ଟ୍ରାଏ କରି ଦେଖିବା ଦରକାର, 2-3 ମାସ ଦେଖିବା ଦରକାର ମୁଁ କ'ଣ ପରିସ୍ଥିତି ଅଛି, କି ପରିସ୍ଥିତିରେ ମୁଁ ରହିଛି। ଆଉ ଏତେ ଶୀଘ୍ର ଛାଡ଼ିବାଟା ଆଶାଟା ଠିକ୍ ନୁହେଁ। ସଦାବେଳେ ଜବ୍ ମିଳେ ନାହିଁ, ସୌଭାଗ୍ୟ ସଦାବେଳେ ଥାଏ ନାହିଁ। ଆଉ ସେଇଟା ହେଉଛି ତା ମନା କରିବା ଅର୍ଥ ତା ଭବିଷ୍ୟତକୁ ନଷ୍ଟ କରିବା।
ଆଉ ମୁଁ ତ ଏଇଠି କହିବି, ଯେତେବେଳେ ମୁଁ ଏକ୍ଜାମ୍ ଦେଲି, ମୋର ମେରିଟ୍ ଲିଷ୍ଟରେ ନାଁ ଆସିଲା, ବୋଧେ ସବୁଠୁ ଅଧିକ ବାପା ଖୁସି ଥିଲେ। ଆଉ ମୋତେ କୁହନ୍ତି ନାହିଁ, କିନ୍ତୁ ସବୁଠୁ ଅଧିକ ସେ ଦୁଃଖୀ ବି ଥିଲେ। କାହିଁକିନା ହେଉଛି ସିଏ ଆକ୍ଚୁଆଲି ମାନେ ଚାହାନ୍ତିନି ଯେ ହେଉଛି କେହି କାହାଠୁ ପରସ୍ପରଠୁ ଆମେ ଦୂରେଇକି ରହୁ ବୋଲି। ଆଉ ଓଭିୟସଲି ମୁଁ ତାଙ୍କ ଭଲ ପାଇବାଟା ଜାଣିପାରେ, କିନ୍ତୁ ସବୁବେଳେ କୁହନ୍ତି ତୁ ପଳେଇଲେ ମୁଁ କେମିତି କ'ଣ କରିବି, ଆଉ ମୋ ମାଛ ରାନ୍ଧିକି କିଏ ମୋତେ ଦେବ, ମୁଁ କେମିତି ଖାଇବି। ଓଭିୟସଲି ଏ ଜିନିଷଟାକୁ ଓଭିୟସଲି ସିଏ ବି ମିସ୍ କରିବେ ଆଉ ମୁଁ ବି ମିସ୍ କରିବି, କିନ୍ତୁ ସେ ଜିନିଷଟା ଏକ୍ସପ୍ରେସ୍ କରିପାରୁନାହାନ୍ତି। କିନ୍ତୁ ମେରିଟ୍ ଲିଷ୍ଟ ତ ହେଇଗଲାଣି, 8 ମାସ ହେଲା ଆସିଲାଣି, ଡିସିସନ୍ ଗଭର୍ଣ୍ଣମେଣ୍ଟ ଡିସିସନ୍ ପାଇଁ ଏତିକି ଡିଲେ ହେଇଗଲା। କିନ୍ତୁ ସେବେଠୁ ପ୍ରାୟତଃ ସବୁଦିନ ସେ ଭାବୁଥିବେ ଯଦି ମୁଁ ପଳେଇବି ତାହେଲେ ହେଉଛି ସେ ଏକୁଟିଆ କ'ଣ କରିବେ, ଓଭିୟସଲି ସେ ଭାବୁଥିବେ।
ଯାହା ହଉ, ଦେଖାଯାଉ କ'ଣ ହେଉଛି। ଭଗବାନଙ୍କ ଆଶୀର୍ବାଦ ସବୁ, ଯାହା ଭଗବାନ ଯେଉଁ ବାଟ ଦେଇକି ନେଉଛନ୍ତି ସେ ବାଟେ ଯାଉଛୁ। ମାନେ ଆମ ଇଚ୍ଛା ତ କିଛି ହେଇପାରୁନାହିଁ, କାରଣ ଆମ ଇଚ୍ଛା ଭିନ୍ନ ଥିଲା, କିନ୍ତୁ ଭଗବାନ ଯେଉଁ ବାଟ ଦେଇକି ନେଉଛନ୍ତି ଆମେ ସେ ବାଟେ ଯାଉଛୁ।
ଆମ ଇଚ୍ଛା ତ ପୁରା ସମ୍ପୂର୍ଣ୍ଣ ଭାବରେ ଥିଲା କି ମୁଁ ଭଦ୍ରକରେ ଯେଉଁଠି ହେଲେ ବି ମୁଁ ଖୁସି ଖୁସିରେ।
ଯେ ଆମେ ଯେଉଁଠି ହେଲେ ହିଁ କରିବୁ, ବାକି ଅଦର ଡିଷ୍ଟ୍ରିକ୍ଟ ହେଲେ ଆମେ କରିବୁ ନାହୁଁ। କିନ୍ତୁ କ'ଣ କରିବା, ଯେଉଁ ଦେଖାଯାଉ କ'ଣ ହେଉଛି।
ଆକ୍ଚୁଆଲି ଆଉ ଯେଉଁମାନେ ଭାବୁଛନ୍ତି କି ମୁଁ ମାଲକାନଗିରିରେ ପକେଇଥିବି, ଆମେ ଟୋଟାଲି ଜାଣିଥିଲୁ ଷ୍ଟେଟ୍ ସିଲେକ୍ସନ୍ ହେବ।
ହଁ, ଷ୍ଟିଲ୍ ମାନେ ଏଯାଏ ବି ଲୋକ ଜାଣିଛନ୍ତି ଯେ ଆମେ ମାଲକାନଗିରି ପକେଇଛୁ।
ଆମକୁ ବହୁତ ଜଣ କହିଛନ୍ତି କି ହେଉଛି ଷ୍ଟେଟ୍ ସିଲେକ୍ସନ୍ ହେବ, ଯେଉଁଠି ପକଉଛୁ ଭାବି ଚିନ୍ତିକି ପକା, କିନ୍ତୁ ଆମେ କିଛି ବି ଶୁଣିନୁ। ଯେହେତୁ ରିଜଲ୍ୟୁସନ୍ରେ ଥିଲା ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ମାନେ ପ୍ରିଫରକୁ ନେଇକି ଥିଲା, ଆମେ କହିଲୁ ମୁଁ ଭଦ୍ରକରେ ପକେଇବି, ଯଦି ହେଲା ହେଲା, ନହେଲେ ନାହିଁ। ତ ସେଥିପାଇଁ ମୁଁ ମାଲକାନଗିରି ମୋର 12 ନମ୍ବର କି 15 ନମ୍ବର ମୁଁ ମନରେ ପଡ଼ୁନି, 15 ନମ୍ବର କି 18 ନମ୍ବର ପ୍ରିଫରେନ୍ସରେ ମୁଁ ଦେଇଥିଲି ବା।
ନା, 18 ନମ୍ବର ପାଖାପାଖି ଥିଲା।
ଆଉ ଯେଉଁମାନେ
ମାନେ ଆମେ ମାଲକାନଗିରି ଅର୍ଥ କହୁଛୁ, ମାନେ କହୁନୁ ଯେ ଜାଗା ଖରାପ, କିନ୍ତୁ ଜାଣିଛନ୍ତି
ନା ଆମେ କେବେ ବି ଜାଗାକୁ, କାରଣ ଆପଣମାନେ ବି ଆମ ଭଳିଆ ଲୋକ, ଆପଣମାନେ ବି ସେଠି ରହୁଛନ୍ତି, ଆଉ ଯେଉଁମାନେ ଚାକିରି କରୁଛନ୍ତି ସେମାନେ ବି ସେଠି ମାନେ ଭଲରେ ସର୍ଭାଇଭ୍ କରୁଛନ୍ତି।
ଆପଣ।
ହୁଏତ ମୋ ପାଇଁ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ, ସେଥିପାଇଁ ମୋତେ କଷ୍ଟ ଲାଗୁଛି। ଆଉ ଅଧିକ କଷ୍ଟ ଲାଗୁଛି କି ମୁଁ ଫ୍ୟାମିଲିକି ଛାଡ଼ିକି ଯାଇକି ସେଠି ମୁଁ ରହିବି। ଆଉ ମାନେ ବେଶୀ କଷ୍ଟ ଲାଗେ କି ଯେଉଁଟା କେବେ ଜଣେ ଭାବିନଥିବ ସେଇଟା ତା ସହିତ ହେବ। ମୁଁ ଭାବିଥିଲି ଯେ ଯଦି ମୁଁ ଭାବିଥିଲି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଲା, ଯଦି ଭଦ୍ରକରେ ମୋର ହେବ ହେବ, ଯଦି ନ ହେବ ନାହିଁ। ଆଉ ମୁଁ ଆଉ ତାପରେ ବି ଯେତେବେଳେ ଜାଣିଲୁ ଯେ ଷ୍ଟେଟ୍ ସିଲେକ୍ସନ୍ ହେଉଛି, ତ ସେବେ ବି ଆମେ ଭାବିଥିଲୁ ଯେ ଯେତିକି ମାର୍କ ମୋର ଥିଲା, କାରଣ ମୁଁ ଯେତିକି ମାର୍କ ରଖିଥିଲି ଭାବିଥିଲି କି ନିହାତି ଭାବରେ ମୋର ଏଇ ପାଖାପାଖି କେଉଁଠି ହେବ, ନିଜ ଜିଲ୍ଲା ନହେଲେ ବି ପାଖାପାଖି କେଉଁ ଜିଲ୍ଲାରେ ହେବ। କିନ୍ତୁ ଭଗବାନଙ୍କ ଇଚ୍ଛା ଆଉ କିଛି ଅଲଗା।
ଦେଖାଯାଉ ଭଗବାନ ଇଚ୍ଛା କ'ଣ ହେଉଛି। ହୁଏତ ସେଠି କିଛି ଗଲେ ମାନେ ଅଧିକ କିଛି ଭଲ ହେଇପାରେ ଆଶା, କାରଣ ହୁଏତ ସମୟ ମିଳିବ ସେଠି। କ'ଣ ଦେଖାଯାଉ କ'ଣ ହେଉଛି, ସେଠିକା ପରିବେଶ ଆଉ ସେଠିକା ଜାଗା ଅନୁସାରେ ଆମର କ'ଣ ପରିବର୍ତ୍ତନ ହେଉଛି, ଭାଗ୍ୟର ମୋଡ଼ କୁଆଡ଼କୁ ବଦଳୁଛି, କ'ଣ କରୁଛି। କାରଣ ମୋଡ଼ ତ ଟିକେ ଟିକେ ବଦଳି ସାରିଲାଣି ଅଲରେଡ଼ି। ମାନେ ପ୍ରଥମେ ୟୁଟ୍ୟୁବ୍ର ଟିକେ ଟିକେ ଯେଉଁ ସକ୍ସେସ୍ ମିଳିଲା ଆପଣ ମାନେ ଆପଣମାନଙ୍କ ଥ୍ରୋରେ ଗୋଟେ ସକ୍ସେସ୍, ତାପରେ ତ ଜବ୍ ପରେ ପରେ ଏଇଟା ତ ଦ୍ୱିତୀୟ, ମାନେ ସକ୍ସେସ୍ ତ ସମ୍ପୂର୍ଣ୍ଣ ଭାବରେ ନୁହଁ, କିନ୍ତୁ ଯାହା ହଉ ଆପଣମାନଙ୍କୁ ବହୁତ ଗୁଡ଼ିଏ ଭଲ ପାଇବା, ବାକି ଯେତିକି ଗୁଡ଼ିଏ ଭଲ ପାଇବା ଆମେ ଦେଖିଲୁ ଯାଇକି ଏଠି ଖଣ୍ଡଗିରିରେ, ସେଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ବହୁତ ଗୁଡ଼ିଏ
ଖଣ୍ଡଗିରି ଆଉ କ'ଣ ତ ସେଇଟା କଳିଙ୍ଗ ଷ୍ଟାଡିୟମ୍।
କଳିଙ୍ଗ ଷ୍ଟାଡ଼ିୟମ୍ ଖଣ୍ଡଗିରିରେ ବହୁତ ଗୁଡ଼ିଏ ମାନେ ଆମେ ଆଶ୍ଚର୍ଯ୍ୟ ହେଲୁ ସେଠି ଦେଖିକି। ମୁଁ କହିଛି ଅଲରେଡ଼ି ପୂର୍ବ ଭିଡ଼ିଓରେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାନେ ଆଶ୍ଚର୍ଯ୍ୟ, ଆମେ ମାନେ ଯେଉଁଟା ଏକ୍ସପେକ୍ଟ କରିନଥିଲୁ ସେଇଟା ହିଁ ଘଟିଲା ସେଠି ଯାଇକି। ମାନେ ଭାବି ନଥିଲୁ ଯେଉଁ ଟିଚର କତୁରୁ ଆରମ୍ଭ କରି ଷ୍ଟୁଡେଣ୍ଟ ସମସ୍ତେ ମ୍ୟାକ୍ସିମମ୍ ମାନେ ବହୁତ ଗୁଡ଼ିଏ, ହୁଏତ କେହି ଆମକୁ ଡାଇରେକ୍ଟଲି କହିଥାନ୍ତୁ କିମ୍ବା ନ କହିଥାନ୍ତୁ, ସମସ୍ତେ ଆମର ଫ୍ୟାନ୍ ଥିଲେ ବୋଧେ ଏଠି। ଭଗବାନଙ୍କ ଇଚ୍ଛା, ଆମ ଇଚ୍ଛା ତ କିଛି ଆଉ ହେଉନି।
ଆମକୁ ଭୁବନେଶ୍ୱରରୁ ଜଣେ ମ୍ୟାଡ଼ାମ୍ ଜଣେ ଫୋନ୍ କରିଥିଲେ, କୁମକୁମ ପଟ୍ଟନାୟକ।
ମ୍ୟାଡ଼ାମ୍ ଜଣେ ଫୋନ୍ କରିଥିଲେ,
ଆଉ ଆମେ ନମ୍ବର ଦେଇକି
ୱେଲ୍ ଏଜୁକେଟେଡ଼ ଏଷ୍ଟାବ୍ଲିଶ ମଧ୍ୟ ସେମାନଙ୍କ ପିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଫୋନ୍ କଲେ ନମ୍ବର ରଖିକି। ଆକ୍ଚୁଆଲି ଆମେ ଡିଫରେଣ୍ଟ ପର୍ପଜ୍ ପାଇଁ ଗୋଟେ ନମ୍ବର ଦେଇଥିଲୁ, କିନ୍ତୁ ଆପଣ ନମ୍ବର ରଖିକି ଆମକୁ
ଆକ୍ଚୁଆଲି ମାନେ ସେ ଆପଣମାନେ ଭାବୁଥିବେ, କିନ୍ତୁ ଆପଣମାନେ ଆମକୁ ଫୋନ୍ କରୁଛନ୍ତି, ଫୋନ୍ କରିକି ଏତିକି ହିଁ କହୁଛନ୍ତି କି ଆକ୍ଚୁଆଲି ଆପଣଙ୍କ ଭ୍ଲଗ୍ ଆପଣଙ୍କୁ ଦେଖିବାକୁ ବହୁତ ଭଲ ଲାଗେ ଆମକୁ। ମାନେ ସେଇ ଯେଉଁ ପଦେ କଥା ଆକ୍ଚୁଆଲି ଆମେ ମାନେ ମୁଁ କହି ବି ପାରିବିନି କେତେ ଖୁସି ଲାଗେ କି ଯେତେବେଳେ ସେଇ କଥାଟା ଜଣେ ସାମ୍ନାରେ ଆସିକି କହୁ କି ବାଇ ଫୋନ୍ କହୁ, ମାନେ ଆକ୍ଚୁଆଲି ମାନେ ଲାଗେ କି ଆଜି ଦିନଟା ମୋର ପୁରା ଦିନଟା ବନିଗଲା, ସେମିତି ଲାଗେ କି ଯେତେବେଳେ ଜଣେ ଆସିକି କହିବ ତମ ଭିଡ଼ିଓ ମୁଁ ଦେଖେ ଆଉ ବଢ଼ିଆ ଲାଗେ। ଆଉ ସମସ୍ତଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଏତିକି ଭଲ ପାଇବା ଆମକୁ ଦେଇକି ଏତିକି ଯାଏଁ ଆଣିଛନ୍ତି। ଆଉ ମୁଁ ଆଶା କରିବି ଆଗକୁ ବି ମୋତେ ମୋ ପରିବାରକୁ ଏମିତି ଭଲ ପାଇବା ଆପଣମାନେ ଦିଅନ୍ତୁ। ଆଉ ଆମ ଡିସିସନ୍ ତ ଆପଣମାନେ ଜାଣିଲେ, ଫାଇନାଲି ମୁଁ ଯାଉଛି। ଆଉ ମୁଁ ଆଶା କରିବି ମୋତେ ମାଲକାନଗିରିରୁ, କାଲିମେଳାରୁ ଆଉ ପଡ଼ିଆରୁ ଯେଉଁମାନେ ଦେଖୁଛନ୍ତି, ଆଉ ନିହାତି ଭାବରେ ସେଠିକି ଗଲେ ନିହାତି ଭାବରେ ଆପଣମାନଙ୍କ ସହିତ ଦେଖାହେବ, ମୋତେ ବି ବହୁତ ଖୁସି ଲାଗିବ। ଆଉ କିଛି ନାହିଁ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ତ ଆପଣମାନେ ନିଶ୍ଚିତ ଭାବେ ଲାଇକ୍ ଆଉ କମେଣ୍ଟ କରିକି ଜଣାଇବେ। ସେତେବେଳେ ଯାଏ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।